ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ରାତି ପାଖରୁ ପୁରା ବର୍ଷା ଚାଲିଛି ଚାଲିଛି। ତରକାରୀ ହେବ ସୋୟାବିନ୍ ଆଳୁ ଝୋଳ। ଏଠି ନାନୀ ବନେଇଛନ୍ତି ଚକୁଳି ସୁଜି ଆଉ ଅଟାରେ। ତାପରେ ଏଠି ବନେଇଛନ୍ତି ଭଜା। ସକାଳର ବ୍ରେକଫାଷ୍ଟ ଚକୁଳି ଆଉ ଭଜା।
ଆଜ୍ଞା, କେତେ ପଇସା?
Thank you.
नहीं खाऊंगी, नहीं खाऊंगी मैं, नहीं।
230।
मुझे मन नहीं है।
ଭରିଗଲା ଚକୋଲେଟ୍ ଦେଖିକି ମାମା? ଚକୋଲେଟ୍ ଦେଖିକି ପେଟ ଭରିଗଲା ତ? ନାନୀ ଖାଇବେନି, ଗୁନୁ ତାଙ୍କୁ ଜବରଦସ୍ତି ଦଉଛି। ଚକୁଳି ହେଉଛି, ଭଜା, ଏବେ ସୋୟାବିନ୍ ତରକାରୀ ହେବ, ଭଜା ଆମର ଶାଗ ଭଜା ହେବ। ରୋଷେଇବାସ ସବୁକିଛି ସରିଗଲାଣି। ଏଠି ସକାଳରେ ଯେଉଁ ଭଜା ଭାଜିଥିଲେ ଅଛି। ଏଠି କରିଛି ଭଣ୍ଡା, ବାଇଗଣ, ଆଳୁକୁ ମସଲା ଦେଇକି ଚଡ଼ଚଡ଼ା, ଆମର କଦଳୀ ଭଣ୍ଡାକୁ। ଏଠି କଷା କାଢ଼ି ଦେଇଛି, ସୋୟାବିନ୍ ଆଳୁର କଷା। ପୁରା ଧୂଆଁ ବାହାରୁଛି ତରକାରୀ। ତାପରେ ଏଠି ବନେଇଛି ଆମର ସପୁରୀର ଖଟା ବନେଇଛି। ଏଠି ବୋଇତାଳୁ ଶାଗକୁ ଭଜା କରିଛି। ତାପରେ ସୋୟାବିନ୍ ଆଳୁ ରସା ବନେଇଛି ଏଠି, ସୋୟାବିନ୍ ଆଳୁ ରସା। ବହୁତ ଦିନ ହେବ ଘରେ ଟିକେ ସୁଜି ମଣ୍ଡା ବନେଇ ନଥିଲେ। ଦୁଇ ଯା ମିଶିକି ଏବେ ଟିକେ ସୁଜି ମଣ୍ଡା ବନେଇବା। ଯେହେତୁ 11ଟା ବି ବାଜିନି, ରୋଷେଇବାସ ସବୁ କିଛି ସରିଯାଇଛି। ମୁଁ କହିଲି ଖାଲିଟାରେ କାହିଁ ବସିବ, ଦେଖ ସୁଜି ମଣ୍ଡା ଟିକେ ବନେଇଦେବା। 4ଟା ବେଳକୁ ପୁରା ଥଣ୍ଡା ବି ହେଇଥିବ, ସମସ୍ତେ ଛୁଆମାନେ ବି ଖାଇବେ, ଭାତ ଭୁତା ଖାଇକି ଉଠିଥିବେ ଶୋଇକିନା, ତ ବନେଇଦେବା। ତ ଏବେ ସିଆଡ଼େ ଭାତ ବସେଇଦେବା ଆର ଗ୍ୟାସ୍ରେ। ଏବେ ଇଆଡ଼େ ସୁଜି ମଣ୍ଡା ପାଇଁ ଆମେ ପ୍ରସ୍ତୁତି ଆରମ୍ଭ କରିଦେବା। ଏଇଠି ନଡ଼ିଆ ଛଡ଼େଇ ଦେଲେ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ପୁର ବନେଇ ନେଉଛି। ତାପରେ ଏବେ ମଣ୍ଡା ପିଠା ପାଇଁକି ସୁଜିକୁ ଜନ୍ତିବା, ତାପରେ ଗୁଲୁ ଗୁଲୁ କରିକି ସବୁ ଛାଣାଛୁଣି କରିବା। 11:30 ବାଜିଲା ଏବେ। ବନେଇ ନେଇଛି ପୁର, ଏଠି ପାଣି ବି ବସେଇ ଦେଇଛି। ତାପରେ ଏବେ ସୁଜି ବି ରେଡ଼ି କରିକି ରଖାହେଇଛି। ଏବେ ତାକୁ ଖଳି କରାହେବ, ତାପରେ ହେବ ସୁଜି ମଣ୍ଡା। ପାଣିଟା ଟିକେ ଫୁଟିଯାଉ। ଏବେ ଆମର ଖଳି ପ୍ରସ୍ତୁତି ହେଇଗଲାଣି। ଓହ୍ଲେଇ ଦେବା ଏଇନା ବୋଧେ। ଏବେ ଓହ୍ଲେଇ ଦେବା ଏଇନା। ଜଲ୍ଦି ଜଲ୍ଦି ଗଢ଼ିବା, କରିବା ଫଟ ଫଟ।
ଥଣ୍ଡା।
ଗୁନୁ ଦେଖନ୍ତୁ, ଖେଳନାରେ କେତେ ବଢ଼ିଆ ଘର ବନେଇକି ଆଣିଛି ମାମା। ଗୋଟେ ତା ମାମା ରହିବ, ଗୋଟେ ମୁଁ ରହିବି। ଆଣିକି ସବୁ ଦେଖାଉଛି ନା ମାମା? ସେଠି ହାଇ ରିସି ନାଇଁ ରହିତେ ଖୋଜିଲାଣି, ଗୋଡ଼ ପୁରେଇକି। ଆରେ ଓହୋ।
ବାବୁଲେ।
ନାନୀ ଏଠି ତଳେ ବସିକି ଗଢ଼ୁଛନ୍ତି, ମୁଁ ଏଠି ଛାଣୁଛି ଗ୍ୟାସ୍ ପାଖରେ। ଏଠି ପୁର ବି ରେଡ଼ି ହେଇଯାଇଛି। ତାପରେ ଏବେ ଛଣାଛଣି କରିବି। ନାନୀ ଏଠି ଗଢ଼ୁଛନ୍ତି ପିଠା।
ଆଉ ଆମେ ଜୁସ୍ ପିଉଛନ୍ତି।
ଲେମ୍ବୁ ପାଣି, ଲେମ୍ବୁ ପାଣି।
ଦିଅ, ଦିଅ, ଦିଅ।
ନାନୀ ଏଠି ଗଢ଼ିବେ ପିଠା, ଫଟ ଫଟ ଗଢ଼ିବେ, ମୁଁ ବି ଛାଣିବି ଫଟ ଫଟ। ବହୁତ ଦିନ ପରେ ଆଜି ସୁଜି ମଣ୍ଡା। ସବୁ ରେଡ଼ି କରିଦେଇଛି ଛାଣିବା ପାଇଁକି। ପୁରା ଜାଦା ଜାଦା ପୁର ଦିଅ, ସଫିସିଏଣ୍ଟ ପୁର ଅଛି ପୁରା, ନହେଲେ କାକରା ହେବ। ଆଉ ଟିକେ ତ ଦୁଃଖରେ କେନା ଗଢ଼ୁଛ, ଟିକେ ହସୁନ। ଏଇନା ଭାତ ଖାଇବା ସମୟ, ମୋତେ ପିଠା ଗଢ଼ା କରିଲେଣି ଆଣିକିନା। ତେଲ ବି ପୁରା ତାତି ହେଇଛି। ଦୁଇଟା ବଢ଼ିଆ। ହାଇରେ ବସେଇ ଦେଇଦେଲେ ଉପର ହେଇଯିବ ନା, ଭିତର କଥା ଥିବ। ମୋତେ ବେଶୀ ଏଇଆ ପସନ୍ଦ, ସେଇ ବାଙ୍କା ବାଙ୍କାଟା।
ତୁମେ କେମିତି ଗୋଲରେ ବନାଅ?
ହୁଁ।
ମୁଁ ଗୋଲ ବନେଇ ଆସେନି।
ବନେଇ ଆସେନି? ମୋତେ ଗୋଲ ବନେଇ ଆସେ, ବାଙ୍କା ବି ବନେଇ ଆସେ।
ଗୋଲ ବନାଇছে, ମୋର ସେ ମୁଣ୍ଡଟା ଯେମିତି ଇଏ ଗୋଟେ ହେଇଯାଏ, ସେଇଟା ଭଲ ଲାଗେ।
ମୋମୋ ସାଇଜ୍।
ହୁଁ। ମୁଣ୍ଡଟାର କିଛି ଥାଏନି। ସେଇଟା ଘୁରେଇ ପାରେ।
ଏ ଏମିତିକା ହବ ନା, ଘୁରେଇବ କେନା? ତୁମେ ଏମିତିକା ଜାକିଦେବ, ଦେଇକି ଏମିତିକା ଖୁଣି ଦେବ, ହେଲା?
ଓହୋ।
ଏମିତି ଲଖି ଦେଇକିନା ଏମିତିକା କରିବ। ଆମର ରେଡ଼ି ହେଇସାରିଲାଣି ମଣ୍ଡା ପିଠା ଆଉ ତା ସହ କାକରା। ପିଲାମାନେ ସବୁ ଖାଇ ଖୁଆ ଏଇଟା ଖାଇ ଖୁଆ ସାରିଲେଣି। ତାପରେ ଆମେମାନେ ଏଠି ନାନି ମୁକି ବାଢ଼ି ନେଇଛେ।
ଆରେ ଏକାଥରେ ଦବ ସେଟା କହୁଛ ଠିକ ଯେ, ଧର 10ଟା ପାଇଛି, ସେ 10ଟା ଯାଇକି ଜଏନିଂ କରି ତା
5, 1, 2, 2,
ସେମିତି ଛାଟନି, ଦେଇ ବନଉଛି।
2. Oh, Rishi. Rishi! ମୁଁ ପକେଇଛି। ମତେ ଉଠୁନି।
ଆଉ ଟିକେ ଆକୁ ମାମା ତୁ ବନା, ଆଉ ଟିକେ ଆକୁ ନେଇକି ଆଇକି।